ବାଜା ରୋଷଣୀରେ ଯାଉଥିଲେ ବର, ନାଚ ଗୀତରେ ମସଗୁଲ ଥିଲେ ବରଯାତ୍ରୀ, ବର ସହ ସେଲ୍ଫି ଉଠାଉଥିଲେ ସାଙ୍ଗସାଥୀ। ହେଲେ ବାହା ବେଦୀରେ ପହଞ୍ଚି ପାରିଲେନି ବର। ବାହା ବେଦୀ ପହଞ୍ଚିବା ଆଗରୁ ବରକୁ ଉଠାଇ ନେଇଥିଲା ପୋଲିସ। ଘଟଣା ବରଗଡ଼ ଜିଲ୍ଲା ଭଟଲି ଥାନା ବେହେରାପାଲି ଗାଁର। ବାହା ହେବାକୁ ଆସି ହଟହଟା ହୋଇଛନ୍ତି ଢେଙ୍କାନାଳ ପରଜଙ୍ଗ ପାଣି ଗେଙ୍ଗୁଟିଆ ଗାଁର ଅଜିତ ଭୋଇ। ଭୁବନେଶ୍ୱରରେ ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ବାହା ହେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କୁ ପ୍ରତାରଣା ଦେଇ ଅନ୍ୟତ୍ର ବାହା ହେଉଥିଲେ। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଏବଂ ଭଟଲି ଥାନା ସବ୍ ଇନ୍ସପେକ୍ଟର ପଦ୍ମାବତୀ ମିର୍ଦ୍ଧା ପହଞ୍ଚି ବାହା ହେଉଥିବା ଅଜିତକୁ ଥାନାକୁ ଉଠାଇ ଆଣିଥିଲେ। ଅଜିତ କୁମାର ଭୋଇ ଭୁବନେଶ୍ୱର ଓଏସ୍ଆର୍ଟିସିରେ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ବିଗତ 2 ବର୍ଷ ହେବ ସେ ଭୁବନେଶ୍ୱରରେ ଜଣେ ଯୁବତୀଙ୍କୁ ପ୍ରତାରଣା ଦେଇ ଚାଲିଥିଲେ। ଏନେଇ କିଛିଦିନ ଆଗରୁ ଯୁବତୀ ଜଣକ ଅଜିତଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ମାମଲା ରୁଜୁ କରିଥିଲେ। ଏପଟେ କିନ୍ତୁ ଅଜିତ ଅନ୍ୟତ୍ର ବାହା ହେଉଥିଲେ। ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଏନେଇ ଗାଁରେ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ଦେଖାଦେଇଥିଲା। ତେବେ ଗାଁ ଲୋକ ଆଉ ବରଯାତ୍ରୀଙ୍କୁ ବୁଝାଇବା ପରେ ଲୋକେ ଧୋକାବାଜ ବରକୁ ପୋଲିସ ଜିମାରେ ଛାଡ଼ି ଦେଇଥିଲେ। ଅଭିଯୁକ୍ତ ଅଜିତକୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ବାଟ ବରଣୀ ସମୟରେ ହିଁ ବରକୁ ଝିଅ ଘର ଲୋକେ ଦେଇଥିବା ସୁନା ଚେନ୍, ମୁଦି, ହାତ ଘଣ୍ଟାକୁ ପୋଲିସ ଜବତ କରି ଝିଅ ଘରକୁ ହସ୍ତାନ୍ତର କରିଛି। ଯୌତୁକ ଦେବା ପାଇଁ ଏକ ଦାମୀ କାର୍ଡ ସହ ଅନେକ ସାମଗ୍ରୀ କିଣିଥିଲେ କନ୍ୟା ଘର ଲୋକେ। ତେବେ ଶେଷ ମୁହୂର୍ତ୍ତରେ ଝିଅର ଜୀବନ ବର୍ବାଦ ହେବାରୁ ବର୍ତ୍ତି ଯାଇଥିବା କନ୍ୟା ଘର ଲୋକ କହିଛନ୍ତି।